ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଛି କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମ୍ବଲପୁରୀ ନୃତ୍ୟ, ଛୋଟ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ ସହ ରଙ୍ଗାରଙ୍ଗର କାର୍ଯ୍ୟକ୍ରମ ମନମୋହୁଛି। କୁଜଙ୍ଗର ଜଣାଶୁଣା ସଂଗଠନ ଫ୍ରେଣ୍ଡସିପ୍ ଫର୍ ଏଭର ପକ୍ଷରୁ ମାଗଣା ବିଶୁଦ୍ଧ ପାନୀୟ ଜଳ ଦିଆଯାଉଥିବା ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଷଷ୍ଠ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୋଗଦେଇ ଦର୍ଶକମାନେ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ଅଭିନୟ କରିବି। ଦର୍ଶକଙ୍କ ଅନୁରୋଧ କ୍ରମେ ସେ ତାଙ୍କର କିଛି ଲୋକପ୍ରିୟ ଚଳଚ୍ଚିତ୍ରର ସଂଳାପ କରିଥିବା ବେଳେ ଅନୁଭବକୁ ଦେଖିବା, ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ମହୋତ୍ସବରେ ଲୋକଙ୍କ ଭିଡ଼ ଜମିଥିଲା। ମୁଖ୍ୟ ବକ୍ତା ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ସୁଢଳ ସ୍ୱାଇଁ, କୁଜଙ୍ଗ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, କୁଜଙ୍ଗ ଲୋକ ମହୋତ୍ସବ କମିଟି ସଂଗଠନ ସମ୍ପାଦକ ତଥା କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ ବକ୍ତବ୍ୟ ପ୍ରଦାନ କରିଥିଲେ।
ବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ।
ଆପଣମାନଙ୍କ
ସୁଧାଂଶୁ, ତମେ ସାଇଡ୍ ହେଲ। ଆଗରେ ଠିଆ ହଉଛ, ଫଟୋ ଉଠୁଛ।
ସାଉଣ୍ଡ, ବାପି ଭାଇକି ମାଇକ୍ରୋଫୋନ ଦିଆଯାଉ। ଗୋଟେ ବିରାଟ ସମ୍ବର୍ଦ୍ଧନା ଅନୁଭବ ମହାନ୍ତିଙ୍କୁ ବାପି ଭାଇଙ୍କ ଦ୍ୱାରା।
ମୁଁ କହିଲି ବଡ଼ ଭାଇଙ୍କ ପାଇଁ ସମ୍ମାନ ସବୁଠୁ ଅଧିକ ସବୁବେଳେ।
ଜୋରଦାର କରତାଳି।
ନମ୍ବର ୱାନ୍ ଚା, ଇଏ ଚାହା ନୁହଁ, ଏଇଟା
ମୁଁ କହିଲି, କାହିଁକି ମରିବାକୁ ଚାହୁଁଛୁ? ନା, ଏକା ଗୋଟିଏ ମା, ତିନି ତିନିଟା ପିଲାଙ୍କୁ ମୁଁ ଏକା ମଣିଷ କଲି। ଗୋଟାଏ ଛାତିରୁ ତିନି ତିନିଟା ପିଲାଙ୍କୁ ଏକା କ୍ଷୀର ଦେଲି। କାହା ପରୀକ୍ଷା ଫିସ୍ ଦେବା ପାଇଁ ନିଜ ହାତର ସୁନା ଖଡ଼ୁକୁ ବନ୍ଧା ପକେଇଲି। କାହାକୁ ପାଠ ପଢ଼େଇବି ବୋଲି ଜଣଙ୍କ ହାତରେ ଜାମାର ବୋତାମ ଦେଇ ଦଉଥାଏ, ମୋ ପୁଅ ସ୍କୁଲ ଯିବ, ବଡ଼ ମଣିଷ ହବ। ମୁଁ ଗୋଟାଏ ପୁଅ ତିନି ତିନିଟା ପିଲାଙ୍କୁ ଏକା ଖାଇବାକୁ ଦେଲି। ଆଜି ମୋର ତିନି ତିନିଟା ପିଲା ମିଶି ମତେ ମୁଠାଏ ଖାଇବାକୁ ଦେଇପାରୁନାହାନ୍ତି। ମୁଁ ସକାଳେ ଆ ଘରେ ଖାଇଲେ ଭାବୁଛି ଖରାବେଳେ ଆଉ କାହା ଘରେ ଖାଇବି, ଖରାବେଳେ ତା ଘରେ ଖାଇଲେ ଭାବୁଛି ରାତିରେ ଆଉ କାହା ଘରେ ଖାଇବି। ଏମିତି ମା ହେଇ ବଞ୍ଚିବା ଅପେକ୍ଷା ମୋର ମରିଯିବା ଭଲ।
ସେ ବୁଲିବା କଥା କଣ ବୁଲୁନି? ସତ୍ୟ କଡ଼ ଗୁଞ୍ଜା ହେଇଛି।
ଆଜି ଯୋଉ ଦଣ୍ଡାବାଳୁଙ୍କର ଏଠି ଯୋଉ ପୁରା ବହୁତ ଦଣ୍ଡାବାଳୁକ ଏଠି ଅଛନ୍ତି, ଯୋଉ ଲୋକ ମହୋତ୍ସବର ଏଠି ଯୋଉ ଗୋଟାକ ଅନୁଭୂତି କରୁଛନ୍ତି, ତା ବିଷୟରେ କଣ ଟିକେ କହିବେ? ଏଠି ବହୁତ ଦଣ୍ଡାବାଳୁକ ଅଛନ୍ତି।
ନାଇଁ ଆଜ୍ଞା, ଇଏ ଯେତକ ଯାହାକୁ ଆପଣ ଦଣ୍ଡାବାଳୁଙ୍ଗା ବୋଲି କହୁଛନ୍ତି, ମୁଁ ଭାବୁଛି ବୋଧେ ସେମାନେ ବହୁତ ହୃଦୟବାନ ପିଲା, ହୃଦୟବାନ ମଣିଷ, ବହୁତ ଭଲ ଭାବରେ ଆତିଥ୍ୟ କ'ଣ ଜାଣିଛନ୍ତି, ଭଲ ପାଇବା କ'ଣ ଜାଣିଛନ୍ତି, ସମ୍ମାନ କ'ଣ ଜାଣିଛନ୍ତି। ଏବଂ ଯେଉଁ କୁଜଙ୍ଗ ମହୋତ୍ସବ ଗତ 6 ଦିନ ହେବ ଚାଲିଛି, ଆଉ ଆଗାମୀ 2 ଦିନ ରହିଯାଇଛି। ତ ମୁଁ ବହୁତ ଖୁସି ଏଠି ଆସିକି, ଯେଉଁଭଳି ମାତ୍ରାରେ ଏଠି ଦର୍ଶକ ଭିଡ଼ ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଏବଂ ମୋର ବଡ଼ ଭାଇ ସମ୍ବିତ ରାଉତରାୟ ଭାଇ, ବାପି ଭାଇ, ଯାହାଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ଭଲ ପାଏ, ଆମର ପାରିବାରିକ ସମ୍ପର୍କ କହିଲେ ଭୁଲ ହେବ ନାହିଁ। ତାଙ୍କ ସାଙ୍ଗରେ ମୁଁ ସବୁବେଳେ ଯୋଗାଯୋଗରେ ଥାଏ ଏବଂ ସେ ଜଣେ ଏମିତି ମଣିଷ ଯିଏକି ମୋର ସୁଖ ହେଉ ଦୁଃଖ ହେଉ ପ୍ରତି ସମୟରେ ମୋ ସାଙ୍ଗରେ ରହିଛନ୍ତି। ଆଉ ଯେତେବେଳେ ଆଜି ଡାକିଲେ ମୁଁ ଏତେ ଖୁସି ହେଲି। ମୁଁ କହିଲି, ବାପି ଭାଇ, ଯଦି ମୁଁ ବଞ୍ଚିଥିବି ତାହେଲେ ନିଶ୍ଚିତ ଭାବରେ ଯାଇକି ପହଞ୍ଚିବି। ଆଉ କୁଜଙ୍ଗ ମାଟି ସହିତ ମୋର ଆଉ ଗୋଟେ ସମ୍ପର୍କ ହେଉଛି ଏଇଆ କି ଏଇ ମାଟିରେ ମୋର ପିତା ଏଠି ସିଏ ସର୍ଭିସ୍ କରିଥିଲେ, ଏଠି କଲେଜରେ ପାଠ ପଢ଼ାଉଥିଲେ, ଇଂରାଜୀର ଥିଲେ ବାପା ଲେକ୍ଚରର ଏଠି। ଏବଂ ବହୁତ ବର୍ଷ ବାପା ଏଠି ଆସିଛନ୍ତି। ଏଠି ନିଜ ସହିତ ମୁଁ ଯୋଡ଼ି ପାରୁଛି ଏ ମାଟି ସହିତ, ଲୋକମାନଙ୍କ ସହିତ, ମୋ ପାଇଁ ଗର୍ବର କଥା। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ ମାଟିର ସମସ୍ତଙ୍କର ବହୁତ ଉନ୍ନତି ହେଉ, ଏ ମାଟିର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ଖୁସିରେ ରୁହନ୍ତୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।